يا الله، انبطح انبطح انبطح.
ଭାରତ ସହ ଶତ୍ରୁତା ପରେ ଗାଜାରେ ଆମେରିକା ଉପରେ ବଡ଼ ଆକ୍ରମଣ। ଭାରତ ସହ ଶତ୍ରୁତା କରିବାରୁ ସହିପାରିଲା ନାହିଁ ଏହି ଦେଶ। ତୁହାକୁ ତୁହା ଆକ୍ରମଣରେ ମରିଗଲେ 31 ଜଣ। ଏ ଦେଶ କରିଛି ଆମେରିକା ଉପରେ ଆକ୍ରମଣ।
يا الله.
ଭାରତକୁ ଧମକ ଦେଲା ପରେ ଆମେରିକା ଉପରେ ବଡ଼ ଆକ୍ରମଣ ହୋଇଛି। ସହିପାରିଲା ନାହିଁ ଭାରତର ମିତ୍ର ଦେଶ। ଆମେରିକା ସେନା ରିଲିଫ ବାଣ୍ଟୁଥିବା ବେଳେ ଗୁଳି ବର୍ଷା ହେଲା। ଏମିତି ଆକ୍ରମଣ କଲା କି ଟ୍ରମ୍ପଙ୍କୁ ଲାଗିଲା ବଡ଼ ଝଟକା। ଜଣକ ପରେ ଜଣେ ଟଳି ପଡ଼ିଲେ ଆମେରିକାର ଛତ୍ର ଛାୟା ତଳେ ରହୁଥିବା ଲୋକ। କୁହାଯାଉଛି କି ଆମେରିକା ଯେଉଁ ଗାଜାକୁ ସାହାଯ୍ୟ କରୁଛି, ସେଇ ଗାଜା ଉପରେ ଆକ୍ରମଣ ହେଲା ମାନେ ତାହା ଆମେରିକା ଉପରେ ମଧ୍ୟ ଗୋଟିଏ ବଡ଼ ଆକ୍ରମଣ। ହଁ ଆଜ୍ଞା, ଗାଜାରେ ହୋଇଛି ବଡ଼ ଆକ୍ରମଣ। ଭାରତର ମିତ୍ର ଦେଶ ଇସ୍ରାଏଲ କରିଛି ତୁହାକୁ ତୁହା ଗୁଳି ବର୍ଷା। 31 ଜଣ ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ହୋଇଯାଇଛି, ଯାହାପରେ ଚର୍ଚ୍ଚା ହେଉଛି କି ଆମେରିକା ରିଲିଫ ବାଣ୍ଟୁଥିବାରୁ ଏମିତି ଆକ୍ରମଣ କରିଛି ଇସ୍ରାଏଲ। ଦକ୍ଷିଣ ଗାଜାର ରାଫାରେ ଥିବା ଆମେରିକା ଅନୁଦାନ ପ୍ରାପ୍ତ ସହାୟତା ବିତରଣ କେନ୍ଦ୍ର ନିକଟରେ ଇସ୍ରାଏଲ ସେନା ଗୁଳି ଚଳାଇବାରୁ 31 ଜଣ ପାଲେଷ୍ଟାଇନ ନାଗରିକ ପ୍ରାଣ ହରାଇଛନ୍ତି। 115ରୁ ଅଧିକ ଏବେ ଆହତ ରହିଛନ୍ତି। ଅନେକ ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ରବିବାର ସକାଳୁ ସହାୟତା କେନ୍ଦ୍ର ନିକଟରେ ହଜାର ହଜାର ପାଲେଷ୍ଟାଇନ ନାଗରିକ ଏକତ୍ରିତ ହୋଇଥିବା ବେଳେ ଦୁଇଟି ଟ୍ୟାଙ୍କରୁ ଗୁଳିମାଡ଼ ଆରମ୍ଭ ହୋଇଥିଲା। ଇସ୍ରାଏଲ ଟ୍ୟାଙ୍କରୁ ବାହାରୁଥିବା ଗୁଳିବର୍ଷା ଭୟାବହ ସ୍ଥିତି ସୃଷ୍ଟି କରିଥିଲା। ମୃତକ ଓ ଆହତଙ୍କୁ ଗଧ ଗାଡ଼ି ସାହାଯ୍ୟରେ ଘଟଣାସ୍ଥଳରୁ ପରିବହନ କରାଯାଇଥିବା ଦୃଶ୍ୟ ଏହି ଅଞ୍ଚଳର ଅତି ଦୟନୀୟ ସ୍ଥିତିକୁ ଦର୍ଶାଉଥିଲା। ସୂଚନା ମୁତାବିକ, ଯୁଦ୍ଧ ବିଧ୍ୱସ୍ତ ଗାଜାରେ ହମାସକୁ ମୂଳପୋଛ କରିବା ଲକ୍ଷ୍ୟରେ ଅଗ୍ରସର ହେଉଥିବା ଇସ୍ରାଏଲ ସେନା ସମଗ୍ର ଦକ୍ଷିଣ ଗାଜାକୁ ନିଜ କବ୍ଜାକୁ ନେବା ପାଇଁ ପ୍ରୟାସ ଆରମ୍ଭ କରିଛି। ଏହି ଅଭିଯାନରେ ହସ୍ପିଟାଲ, ସହାୟତା କେନ୍ଦ୍ର ଓ ଜାତିସଂଘ ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି। ସେପଟେ ହମାସ କହିଛି ଯେ ସେମାନେ ସ୍ଥାୟୀ ଅସ୍ତ୍ର ବିରତି ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଛନ୍ତି, କିନ୍ତୁ ଇସ୍ରାଏଲ ନୂଆ ଚାଲ ଚଳାଇ କେବଳ ଦମନ ଲୀଳା ଜାରି ରଖିଛି। ରିଲିଫ କେନ୍ଦ୍ର ନିକଟରେ ଗଣହତ୍ୟାକୁ ନେଇ ଜାତିସଂଘ କହିଛି ଯେ ଭୋକିଲା ପାଲେଷ୍ଟାଇନ ନାଗରିକଙ୍କୁ ସାହାଯ୍ୟ କରିବା ପାଇଁ ଚାଲିଥିବା ମିଶନକୁ ଏଭଳି ଅପରାଧ ଭଣ୍ଡୁର କରୁଛି। ଏଭଳି ଯୁଦ୍ଧ ଅପରାଧ ବନ୍ଦ ହେଲେ ହିଁ ଗାଜାର ଲୋକଙ୍କୁ ନ୍ୟାୟ ମିଳିପାରିବ ବୋଲି ଜାତିସଂଘ କହିଛି। ଇସ୍ରାଏଲ ସେନା 1000ରୁ ଅଧିକ ରିଲିଫ ଟ୍ରକକୁ ପ୍ରବେଶ ମଞ୍ଜୁରୀ ଦେଉନଥିବାରୁ ସହାୟତା ପ୍ରଦାନ ବାଧାପ୍ରାପ୍ତ ହେଉଛି ବୋଲି ଜାତିସଂଘ କହିଛି। ସୂଚନାଯୋଗ୍ୟ ଯେ ଗାଜା ବିରୋଧରେ ଇସ୍ରାଏଲର ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 55,000 ପାଲେଷ୍ଟାଇନ ନାଗରିକ ପ୍ରାଣ ହରାଇଛନ୍ତି, ଯେଉଁଥିରେ ଅଧିକାଂଶ ମହିଳା ଏବଂ ଶିଶୁ ଅଛନ୍ତି। Bureau report, Odisha Bhaskar.